ଅନେଇ ରହିଥିଲା କଂଗ୍ରେସ। ସାର ପ୍ରସଙ୍ଗ ଉଠାଇ ହଙ୍ଗାମା କଲା ବିଜେଡି। ଚାଲିପାରିଲାନି ବିଧାନସଭା। ବିଜେପି କହିଲା କେବଳ ମାଇଲେଜ ଷ୍ଟଣ୍ଟ କରୁଛି ବିଜେଡି। ତାରା କହିଲେ ବିଜେପି ବିଜେଡି ଏକ। ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। ଶ୍ରୀମୟୀଙ୍କୁ ଦଳ ଦେଇଛି ନିର୍ଯାତନା, କହିଲେ କେହି ଶୁଣିଲେ ନାହିଁ ପ୍ରଫୁଲ୍ଲଙ୍କ କଥା। କାଉଣ୍ଟର କରି ସୁବାସ କହିଲେ ସତ କହୁନାହାନ୍ତି ଦେବାଶିଷ। ପ୍ରମିଳା କହିଲେ ବିଶୃଙ୍ଖଳା ପାଇଁ ହୋଇଛି ଆକ୍ସନ। ଧୋଇଯିବ ଦଶହରା। 23ରୁ 30 ଭିତରେ ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ଆଇଏମଡିର ସୂଚନା, ସେପ୍ଟେମ୍ବର ଶେଷ ଭାଗରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ ଲାଲିନାର ପ୍ରଭାବ ଯୋଗୁଁ ଲଘୁଚାପ ହେବ ଘନୀଭୂତ। କିଲର କନେଷ୍ଟବଳ ଦୀପକ କରିଥିଲେ କି ଆଉ ଏକ ହତ୍ୟାକାଣ୍ଡ? ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ମିଳିଲା ପ୍ରମାଣ। ଦୁର୍ଘଟଣା କୁହାଯାଉଥିବା ସେହି ସ୍ଥାନକୁ ଯାଇନଥିଲା ସେହି ନମ୍ବରର ଟ୍ରକ୍। ଘଟଣାର ତଦନ୍ତ କରିବାକୁ ଥାନାକୁ ଗଲେ ଭଉଣୀ। ଭୂସ୍ଖଳନର 3 ଦିନ ପରେ ବି କଳିଙ୍ଗା ଘାଟିରେ ଗଡ଼ି ପାରୁନି ଗାଡ଼ି। ଗୋଟିଏ ପାଖ ରାସ୍ତା ନିର୍ମାଣକୁ ଲାଗିପାରେ 7ରୁ 10 ଦିନର ସମୟ। ମରାମତି ସମୟରେ ବର୍ଷା ସାଜୁଛି ବାଧକ। ସ୍ଥିତି ଅନୁଧ୍ୟାନ କଲେ ଏନ୍ଏଚ୍ଆଇ ମୁଖ୍ୟ ଯନ୍ତ୍ରୀ। ଏବଂ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ କମିଶନିଂ ପର୍ବ। ଉପକୂଳ ସୁରକ୍ଷା ସହ ଜଳଦସ୍ୟୁ ଏବଂ ସ୍ମଗଲରଙ୍କ ଉପରେ ରଖିବ ନଜର।